ଗଞ୍ଜାମ ଜିଲ୍ଲା ଛତ୍ରପୁର ତହସିଲ ଅନ୍ତର୍ଗତ ବ୍ରାହ୍ମଣିଆପଲ୍ଲୀ ଏବଂ ବାଲିବଗଡ଼ ରାସ୍ତାରୁ ବେଆଇନ ଭାବେ ମୋରମ ଚୋରାଚାଲାଣ ବେଳେ 3 ହାଇୱା ଜବତ କରାଯାଇଛି। ଏନେଇ ମାଇନିଂ ଅଧିକାରୀ ବ୍ରହ୍ମପୁର କୀର୍ତ୍ତିରଞ୍ଜନ ସେଠ କହିଛନ୍ତି, ବ୍ରାହ୍ମଣିଆପଲ୍ଲୀ ରେଳଫାଟକ ନିକଟ ଏକ ପତିତ ଜମିରୁ ବେଆଇନ ଭାବେ ମୋରମ ଉତ୍ତୋଳନ କରି ଚୋରାଚାଲାଣ ହୋଇଥିବାର ଖବର ପାଇ ଛତ୍ରପୁର ତହସିଲ ଏବଂ ମାଇନିଂ ବିଭାଗ ପକ୍ଷରୁ ମିଳିତ ଭାବେ ଆଜି ଚଢ଼ାଉ କରାଯିବା ବେଳେ ଚାଳକମାନେ ବ୍ରାହ୍ମଣିଆପଲ୍ଲୀ ଏବଂ ବାଲିବଗଡ଼ ମୁଖ୍ୟ ରାସ୍ତାରେ 3ଟି ହାଇୱାକୁ ଛାଡ଼ି ଚମ୍ପଟ ମାରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଅଧିକାରୀମାନେ ଘଟଣାସ୍ଥଳରେ ଜଗି ରହିଥିଲେ ସୁଦ୍ଧା ଗାଡ଼ି ପାଖକୁ କେହି ଆସିନଥିଲେ। ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ଜରିମାନା ଆଦାୟ ସହିତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ସେଠ କହିଛନ୍ତି। ଏହି ଚଢ଼ାଉରେ ଛତ୍ରପୁର ଭାରପ୍ରାପ୍ତ ତହସିଲଦାର ସ୍ମୃତି ସୁଦର୍ଶନ ସାହୁ, ମାଇନିଂ ଅଧିକାରୀ କୀର୍ତ୍ତିରଞ୍ଜନ ସେଠ, ଜୁନିୟର ମାଇନିଂ ଅଧିକାରୀ ସୁକୃର ଦାସଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ସାମିଲ ଥିଲେ। ଛତ୍ରପୁର ଚନ୍ଦନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।